ମାହୋଲ ଏକଦମ ପୁରା ଯେମିତି ଖାଁ ଖାଁ ପଡ଼ିଛି, କାରଣ ଆପଣ ଜାଣିଥାନ୍ତୁ ଯେ ଇଏ ହେଉଛନ୍ତି ଯେଉଁ ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର ରହିଛନ୍ତି ରେମୁଣାରେ। ଏଠାରେ ଗୋବିନ୍ଦ, ଗୋପାଳ ଆଉ ମଦନ ମୋହନ ତିନି ମୂର୍ତ୍ତି ବିଗ୍ରହ ପୂଜା ପାଉଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ ଯେ ଯେତେବେଳେ ଜନ୍ମାଷ୍ଟମୀ ଉତ୍ସବ ଖାସ କରିକି ସେହି ସମୟରେ ଠାକୁରଙ୍କର ସବୁଠାରୁ ବଡ଼ ଉତ୍ସବ ବା ବଡ଼ ପର୍ବ ବୋଲି କୁହାଯାଇଥାଏ। ଏହି ସମୟରେ ମନ୍ଦିର ଭିତରେ ଅସଂଖ୍ୟ ଲୋକଙ୍କର ଜନସମାଗମ ହୋଇଥାନ୍ତି, ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିଥାନ୍ତି। କେବଳ ଯେ ବାଲେଶ୍ୱର ଜିଲ୍ଲା କଥା ନୁହେଁ, ବାଲେଶ୍ୱର ବାଦ ଯଦି କହିବା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଏବଂ ଖାସ କରିକିନା ବଙ୍ଗୀୟ ପର୍ଯ୍ୟଟକମାନଙ୍କର ଏବଂ ବଙ୍ଗୀୟ ଭକ୍ତମାନଙ୍କର ବେଶୀ ଏଠାରେ ଗହଳି ଲାଗିଥାଏ। ତେବେ ଏ ସମ୍ପର୍କରେ ଆମେ ଜାଣିବା ଯେ ପ୍ରକୃତରେ ଆଜିର ଯେଉଁ କୋଭିଡ କଟକଣା ଯୋଗୁଁ କେମିତି ଖାଁ ଖାଁ ହୋଇପଡ଼ିଛି ମନ୍ଦିର ପରିସର ଏବଂ ଭକ୍ତମାନଙ୍କ ଭିତରେ କେତେ ନୈରାଶ୍ୟ ଭାବ ଏବଂ ଭକ୍ତମାନେ ତାକୁ ନେଇକିନା କ'ଣ କହୁଛନ୍ତି ଏ ସମ୍ପର୍କରେ ତ ଜାଣିବା। କିନ୍ତୁ ସର୍ବପ୍ରଥମେ ମନ୍ଦିରର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ବା ନିର୍ବାହୀ ଅଧିକାରୀ ଅଛନ୍ତି ସେ ମୋ ସହିତ ଉପସ୍ଥିତ ଅଛନ୍ତି। ସାର୍, ମୁଁ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି, ଏଇ ଯେ କୋଭିଡ କଟକଣା ଭିତରେ ଯେହେତୁ ମନ୍ଦିର ପରିସରକୁ ଆମେ ଦେଖୁଛୁ ପୁରା ପୋଲିସ ଛାଉଣି ମଧ୍ୟ କରାଯାଇଛି, ଶ୍ରଦ୍ଧାଳୁମାନଙ୍କୁ କାହାକୁ ମନ୍ଦିର ଭିତରକୁ ଆଲାଉ କରାଯାଉନାହିଁ, ଏ ଭିତରେ କେମିତି ପାଳନ କରାଯାଉଛି?
ଦେଖନ୍ତୁ, ଆମେ ମାର୍ଚ୍ଚ 18 ତାରିଖ ପାଖରୁ ଏ ମନ୍ଦିର ସରକାରଙ୍କର, ଯେହେତୁ ଏଇଟା ଏଣ୍ଡୋମେଣ୍ଟ କମିଶନରଙ୍କ ଅଣ୍ଡରରେ ଆଉ ଗଭର୍ଣ୍ଣମେଣ୍ଟ ଏଫିଲିଏଟେଡ୍ ମନ୍ଦିର, ତେଣୁ ମାର୍ଚ୍ଚ 18 ତାରିଖ ପାଖରୁ ମନ୍ଦିରରେ ଗେଟ୍ ବନ୍ଦ ଅଛି, ଚାବି ପଡ଼ିଛି ଗେଟ୍ରେ, କୌଣସି ବାହାର ଭକ୍ତମାନଙ୍କୁ ବା ବାହାର ଲୋକମାନଙ୍କୁ ଏଲାଉ ନାହିଁ। ଆମର ମନ୍ଦିରରେ ଆପଣମାନେ ଦେଖିପାରୁଥିବେ ଜଣେ ସିକ୍ୟୁରିଟି ଷ୍ଟାଫ୍ ଯିଏକି କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ସେ ବର୍ତ୍ତମାନ ଜଗିଛନ୍ତି ଗେଟ୍ ପାଖରେ, କାହାରିକି ଏଲାଉ।
କେମିତି କରାଯିବ ପୁଣି?
ଆଜିର ଉତ୍ସବ ତ ମନ୍ଦିରରେ ଆମର ସେତେ ଦିନଠୁ ମନ୍ଦିର ଗେଟ୍ ବନ୍ଦ ଥିଲେ ଏବଂ ଭକ୍ତମାନଙ୍କର ପାଇଁ ମନ୍ଦିର କଟକଣା ରହିଥିଲେ ମଧ୍ୟ ଆମର ଭିତରେ ନୀତି ନିୟମ ଚାଲୁ ରହିଛି। ଭିତରେ ନୀତି ଯେମିତି ଆଜି ସେଇଟାକୁ ଭିଡ଼ ଯେହେତୁ ହୁଏ, ଆଜି ଆମର ଲକ୍ଷାଧିକ ଲୋକଙ୍କ ଭିଡ଼ ହୁଏ, ସେଇଟାକୁ ଦୃଷ୍ଟିରେ ରଖି ଆମେ ପ୍ରଶାସନ ସହିତ କଥା ହେଇଥିଲୁ ଏବଂ ପୋଲିସ ପ୍ରଶାସନ ସହିତ ମଧ୍ୟ କଥା ହେଇଥିଲୁ। ତାଙ୍କର ନିର୍ଦ୍ଦେଶ କ୍ରମେ ସେମାନେ ପୋଲିସ ଦେଇଛନ୍ତି ଏବଂ କମ୍ ସେ କମ୍ ଲୋକମାନଙ୍କ ଭିତରକୁ ତ ପଶିପାରିବେନି, ଯେଉଁମାନେ ଉପବାସ କରିଛନ୍ତି ସେମାନଙ୍କର ଟିକେ ପୂଜା ପାଇବା ପାଇଁ ସେମାନେ ଡଲା ଆଣିକି ଦେଉଛନ୍ତି, ତାକୁ ଧୁଆ ଧୁଇ ଡଲା ଦେଉଛନ୍ତି।
ବାହାରେ ରହିକି ସେମାନେ ଡଲା ଦେବେ,
ଆମର ମନ୍ଦିରର ଯିଏ ସେବକ ପୂଜକ ଅଛନ୍ତି ସିଏ ଡଲା ରିସିଭ୍ କରୁଛନ୍ତି, 4 ଜଣ 5 ଜଣ କରି ଡଲା ନେଉଛନ୍ତି, ସିଏ ଫେରାଇଲା ପରେ ଆଉ 4 5 ଜଣ ନେଉଛନ୍ତି। ଏହି ହିସାବରେ ତାଙ୍କର ପୂଜାଟା ଖାଲି ଆମେ ଗ୍ରହଣ କରୁଛେ, ଫୁଲ ଆଉ ପୂଜା ଗ୍ରହଣ କରୁଛେ।
ଚାହିଁବି ଦେଖନ୍ତୁ, ସାମାଜିକ ଦୂରତା ରକ୍ଷା କରାଯାଇ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ମୁହଁରେ ମାସ୍କ ବାନ୍ଧି ସାମାଜିକ ଦୂରତା ରକ୍ଷା କରି ସେମାନେ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ତ ପାଇବେ ନାହିଁ, ତେବେ ବାହାରେ ରହିକିନା ସେମାନେ ପୂଜାର୍ଚ୍ଚନା କରିବେ। ତେବେ ମୋ ସହିତ ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି, କେମିତି ଠାକୁରଙ୍କ ଦର୍ଶନ ତ ଆଜି ହେଇପାରିବନି, ତାପରେ ବି କେମିତି ଆପଣଙ୍କର ଏଇ ଯେଉଁ ପୂଜାର୍ଚ୍ଚନା କରିବେ ବା ଯେଉଁ ଆପଣ ଆଜି ଜନ୍ମାଷ୍ଟମୀ ଉତ୍ସବ ପାଳନ କରିବେ, କେମିତି କରିବେ ଆଜି?
ବାହାରୁ ଥାଇକି ଦର୍ଶନ କରିକି ପଳେଇବୁ, ଠାକୁରଙ୍କୁ ସ୍ମରଣ କରିକି। ଆଉ
ପ୍ରତ୍ୟେକ ବର୍ଷ ଆପଣ ଜନ୍ମାଷ୍ଟମୀ ଉତ୍ସବ ବା ହରି ଜନ୍ମକୁ ଧୁମଧାମରେ ପାଳନ କରିଥାନ୍ତି, ଏ ବର୍ଷ ମନରେ ନିଶ୍ଚୟ କେଉଁଠି ନା କେଉଁଠି ଟିକେ ନୈରାଶ୍ୟ ଭାବ ଥିବ, ମହାପ୍ରଭୁଙ୍କ ଦର୍ଶନ ମିଳୁନି, ବାହାରେ ଛିଡ଼ା ହେଇକିନା ହତାଶ ହେଉଥିବେ ନିହାତି।
ନିହାତି ତ ହତାଶ ହେଉଛୁ, ଆଉ କ'ଣ କରିବୁ, ସରକାରଙ୍କ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ, ଯାହାକି ନିଜକୁ ବି ସଚେତନ ହେବାକୁ ପଡ଼ିବ।
ଦେଖନ୍ତୁ, ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ବାହାରେ ବି ବସିଛନ୍ତି। ମହାପ୍ରଭୁଙ୍କର ଯେଉଁ ପ୍ରସିଦ୍ଧ କ୍ଷୀରା ଭୋଗ ତାକୁ ପାଇବା ପାଇଁ ମଧ୍ୟ ସମସ୍ତଙ୍କ ମନରେ ଟିକେ ବ୍ୟାକୁଳ ଥାଏ, କିନ୍ତୁ ସେଥିରୁ ମଧ୍ୟ ଭକ୍ତମାନେ ବଞ୍ଚିତ ହୋଇଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି, କେତେ ସମୟ ଧରି ବସିଲେଣି ଠାକୁରଙ୍କ ପାଖରେ?
ମୁଁ ଆସିଲିଣି 7ଟା ବେଳୁ ଆସିକି ବସିଛି।
କରୋନା କଟକଣା ପାଇଁ
ଗେଟ୍ ଭିତରକୁ ଏଲାଉ ନାହିଁ
ଏବଂ ଜନ୍ମାଷ୍ଟମୀ ପାଳନ ପ୍ରତିବର୍ଷ ଯାହା ଧୁମଧାମରେ କରାଯାଇଥାଏ, କେବଳ ନୀତିକାନ୍ତି କରାଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ କ୍ଷୀରଚୋରା ଗୋପୀନାଥ ମନ୍ଦିର ସମ୍ମୁଖରୁ ଆମକୁ ପୁରା ଚିତ୍ର ଦେଖାଉଥିଲେ।